ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଏକ ବଡ଼ ଖବର ବୁଲେଟିନ୍ ଆରମ୍ଭ କରିବା। ବସ୍ ମାଲିକଙ୍କୁ ଗୁଳିମାଡ଼। ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରେ ଗୁଳିମାଡ଼ ହୋଇଛି। ବସ୍ ମାଲିକଙ୍କୁ ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର। ଘରୋଇ ବସ ମାଲିକ ପ୍ରିତମ କୁମାର ଜେନାମଣିଙ୍କୁ ଗୁଳିମାଡ଼ ହୋଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ଗୁଳିମାଡ଼ର କାରଣ ଜଣାପଡ଼ିନାହିଁ। ବସ୍ ମାଲିକଙ୍କୁ ଗୁଳିମାଡ଼ ହୋଇଛି। ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରେ ଏହି ଗୁଳିମାଡ଼ ହୋଇଥିବା ସୂଚନା ମିଳୁଛି। ତେବେ ବସ ମାଲିକଙ୍କୁ ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ଘରୋଇ ବସ ମାଲିକ ପ୍ରିତମ କୁମାର ଜେନା ମଣିଙ୍କୁ ହୋଇଛି ଗୁଳିମାଡ଼। ଗୁରୁତର ଅବସ୍ଥାରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କ'ଣ ରହିଛି ଗୁଳିମାଡ଼ର କାରଣ ଜଣାପଡ଼ିନାହିଁ। ପୋଲିସର ତଦନ୍ତ ଜାରି ରହିଛି। ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରେ ଗୁଳିମାଡ଼ ହୋଇଥିବା ସୂଚନା ମିଳୁଛି। ଘରୋଇ ବସ ମାଲିକ ପ୍ରିତମ କୁମାର ଜେନାମଣିଙ୍କୁ ଗୁଳିମାଡ଼ ହୋଇଥିବା ସୂଚନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, କ'ଣ ସବିଶେଷ ଘଟଣା ରହୁଛି, କ'ଣ କାରଣ ରହିଥାଇପାରେ ଏହି ଗୁଳିମାଡ଼ ପଛରେ?
ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ଆସୁଛି କି ଗତକାଲି ବିଳମ୍ବିତ ରାତିରେ ବରମୁଣ୍ଡା ନିକଟରେ ଯେତେବେଳେ ପ୍ରିତମ କୁମାର ଜେନାମଣି ଘରକୁ ଫେରୁଥିଲେ, ଆଉ ସେହି ସମୟରେ କିଛି ଦୁର୍ବୃତ୍ତ ଆସିଥିଲେ, ସେମାନଙ୍କ ଉପରକୁ, ପ୍ରିତମ ଉପରକୁ ହଠାତ୍ ଫାୟାରିଂ କରିଥିଲେ। ଆଉ ଏଥିରେ ପ୍ରିତମଙ୍କର ଗୋଡ଼ ଆଉ ଜଙ୍ଘରେ ଗୁଳି ବାଜିଥିବା ସୂଚନା ମିଳିଛି, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଯେହେତୁ ସେ ବର୍ତ୍ତମାନ ଅଚେତ ଅବସ୍ଥାରେ ଅଛନ୍ତି, ତାଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି, ତେଣୁ ଗୁଳି ମାଡ଼ର କାରଣ କିଛି ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ଖଣ୍ଡଗିରି ଥାନା ପୋଲିସ ବର୍ତ୍ତମାନ ଇନକ୍ୱାରି ଆରମ୍ଭ କରିଛି, ତଦନ୍ତ ଆରମ୍ଭ କରିଛି, କେଉଁ ପରିସ୍ଥିତିରେ ବସ୍ ମାଲିକଙ୍କ ଉପରକୁ ଗୁଳିମାଡ଼ ହେଲା। ଏବଂ ବଡ଼ କଥା ହେଲା କି ଏ ସମ୍ପର୍କରେ ଆମେ ବସ୍ ମାଲିକ ଓନର ଆସୋସିଏସନ ସହିତ ଯୋଗାଯୋଗ କରିଥିଲୁ। ସେମାନେ କହିଛନ୍ତି କି ପ୍ରିତମ କୁମାର ଜେନାମଣିଙ୍କ ଯୋଉ ଗାଡି ରହିଥିଲା, ଯୋଉ ବସ୍ ରହିଥିଲା, ସମ୍ପର୍କ ଟ୍ରାଭେଲ୍ସ ସମ୍ପର୍କ ଗାଡିର ସେ ମାଲିକ, ବସ୍ ମାଲିକ। ତ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ ପ୍ରକୃତ କାରଣ କଣ ରହିଛି, ଜେନାମଣିଙ୍କ ଉପରୁ କାହିଁକି ଫାୟାରିଂ ହେଲା ଏବଂ ଫାୟାରିଂ କରିବାର କାରଣ କଣ ରହିଛି ଏବଂ ଫାୟାରିଂ କୋଉମାନେ କରିଛନ୍ତି, କୋଉମାନେ ଏଭଳି ସାହସ କରିଛନ୍ତି ବସ୍ ମାଲିକଙ୍କ ଉପରକୁ ଫାୟାରିଂ କରିବାରେ। କିନ୍ତୁ ବର୍ତ୍ତମାନ ପ୍ରିତମ କୁମାରଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଭଲ ଅଛି, ସେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ଚାଲିଛି। ତ ନିଶ୍ଚିତ ଜଣାପଡ଼ିବ ଯେତେବେଳେ ଇନଭେଷ୍ଟିଗେସନ କରାଯିବ। କିନ୍ତୁ ଯାହା କୁହାଯାଉଛି କି ପୁରୁଣା ବିବାଦ କିମ୍ବା କିଛି କଣ୍ଟ୍ରୋଭର୍ସି ଥିବାରୁ ତାଙ୍କ ଉପରେ ଫାୟାରିଂ ହେଇଛି ଜଣାପଡ଼ିଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ପୋଲିସର ତଦନ୍ତ ଜାରି ରହିଛି, ତଦନ୍ତ ପରେ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ପ୍ରବୀର ସମସ୍ତ ସୂଚନା ପାଇଁ।